ରାଜା ନହୁଷଙ୍କ ଶାପମୁକ୍ତି। ମହାଭାରତ କଥା। ପାଣ୍ଡବମାନଙ୍କ ବନବାସର ଏହା ପଞ୍ଚମ ବର୍ଷ। ଅର୍ଜୁନ ଦିବ୍ୟାସ୍ତ୍ର ସନ୍ଧାନ ପାଇଁ ଇନ୍ଦ୍ରଲୋକ ଯାତ୍ରା କରିଥାନ୍ତି। ଯୁଧିଷ୍ଠିରଙ୍କୁ ଅର୍ଜୁନଙ୍କ ବିନା କିଛି ଭଲ ଲାଗୁନଥାଏ। ହିମାଳୟ ପାର୍ବତ୍ୟ ପ୍ରଦେଶରେ ସେମାନେ ଇତସ୍ତତ ଘୂରି ବୁଲୁଥାନ୍ତି। ଏହିପରି ଭ୍ରମଣ କରୁ କରୁ ଦିନେ ସେମାନେ ଯାଇ ପହଞ୍ଚିଲେ ଅତୀବ ରମଣୀୟ ରାଜର୍ଷି ବୃଷପର୍ବାଙ୍କ ଆଶ୍ରମରେ। ହତଶ୍ରୀ ପାଣ୍ଡବମାନଙ୍କୁ ପୁତ୍ର ତୁଲ୍ୟ ସତ୍କାର କରି ବୃଷପର୍ବା ତାଙ୍କ ଆଶ୍ରମରେ ଆଶ୍ରୟ ଦେଲେ। ସେହିଠାରେ ଆନନ୍ଦରେ ପାଣ୍ଡବମାନେ 8 ଦିନ ଅବସ୍ଥାନ କଲେ। ପ୍ରତିଦିନ ମହାବଳୀ ଭୀମ ଯାଇ ଅରଣ୍ୟରୁ ଫଳମୂଳ ସଂଗ୍ରହ ଓ ପଶୁ ଶିକାର କରି ଆଣୁଥିଲେ। ଦିନକର ଘଟଣା। ଫଳମୂଳ ସଂଗ୍ରହ ପାଇଁ ଭୀମ ଜଙ୍ଗଲ ମଧ୍ୟରେ ଭୟଙ୍କର ଗର୍ଜନ କରି ଚାଲିଥାନ୍ତି। ତାଙ୍କ ସିଂହ ରଡ଼ି ଶୁଣି ପଶୁପକ୍ଷୀମାନେ ଭୟରେ ଇତସ୍ତତଃ ପଳାୟନ କରୁଥାନ୍ତି। ହଠାତ୍ ସେ ଏକ ବିଶାଳ ଅଜଗର ସର୍ପକୁ ଦେଖି ଅଟକିଗଲେ। ସେ ସର୍ପଟି ଏକ ଗିରିଗହ୍ୱର ମଧ୍ୟରେ ବାସ କରୁଥାଏ। ଗିରିଗହ୍ୱରର ଦ୍ୱାରକୁ ସେ ତାର ଫଣାକୁ ବିସ୍ତାର କରି ଆବୃତ କରି ରଖିଥାଏ। ଭୀମ ସ୍ତବ୍ଧ ହୋଇ ଦେଖୁଛନ୍ତି। ହଠାତ୍ ସେ ଅଜଗରଟି ଆସି ଭୀମଙ୍କୁ ତାର କୁଣ୍ଡଳୀରେ ବନ୍ଧନ କଲା। ଭୀମ ବହୁ ଚେଷ୍ଟା କରି ମଧ୍ୟ ସର୍ପର ଶକ୍ତ ବନ୍ଧନରୁ ନିଜକୁ ମୁକୁଳାଇ ନେବାକୁ ଅସମର୍ଥ ହେଲେ। ସର୍ପକୁ ଭୀମ ପଚାରିଲେ, "ହେ ସର୍ପରାଜ, ମୁଁ ଅତି ଆଶ୍ଚର୍ଯ୍ୟ। ସତ୍ସିଂହ ପରାକ୍ରମୀ ବୃକୋଦର ଆଜି ମୁଁ ଆପଣଙ୍କ ନିକଟରେ ନିଜକୁ ହୀନବଳ ମନେ କରୁଛି। ଆପଣ କିଏ? ସର୍ପ ରୂପରେ କଣ ଆପଣ କେହି ଦେବତା କି? ଦୟାକରି ମୋତେ ଆପଣଙ୍କ ପରିଚୟ ଦିଅନ୍ତୁ।" ଆହୁରି ଦୃଢ଼ଭାବେ ବନ୍ଧନ କରି ସର୍ପ ଭୀମଙ୍କୁ କହିଲା, "ହେ ବୀର, ବର୍ତ୍ତମାନ ମୁଁ ଅତ୍ୟନ୍ତ କ୍ଷୁଧିତ। ବହୁଦିନ ହେଲା କିଛି ଆହାର କରିନାହିଁ। ସୌଭାଗ୍ୟକୁ ତୁମେ ଆସି ପହଞ୍ଚିଲ। ତୁମ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତା ପୂର୍ବରୁ ମୁଁ ନିଶ୍ଚିନ୍ତ ହେବାକୁ ଚାହେଁ ଯେ ତୁମେ ଯେପରି ମୋ ବନ୍ଧନରୁ ଖସି ନଯାଅ। ସେ ସର୍ପ ଥିଲେ ପୂର୍ବେ ପୁରୁ ବଂଶର ଯଶସ୍ୱୀ ରାଜା ମହାରାଜ ନହୁଷ। ଭୀମଙ୍କଠାରୁ ଆଶ୍ୱାସନା ପାଇ ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ, "ମୁଁ ପୁରୁବଂଶର ଶ୍ରେଷ୍ଠ ରାଜା ନହୁଷ। ଦାନ, ତପ, ଯଜ୍ଞ ଓ ଶ୍ରେଷ୍ଠ ରାଜଧର୍ମ ପାଳନ ଯୋଗୁଁ ଅନେକ ଖ୍ୟାତି ଲାଭ କରିଥିଲି। ମୋ ଆସନ ଦେବରାଜ ଇନ୍ଦ୍ରଙ୍କ ଆସନ ତୁଲ୍ୟ ଥିଲା। ଶାପଗ୍ରସ୍ତ ହୋଇ ଇନ୍ଦ୍ର ନିଜ ପଦ ଛାଡ଼ିଦେବାରୁ ସେହି ପଦରେ ଯାଇ ମୁଁ ଅଧିଷ୍ଠିତ ହେଲି। ଇନ୍ଦ୍ରପଦ ଲାଭ ପରେ ମୋ ଗର୍ବର ସୀମା ରହିଲା ନାହିଁ। ଥରେ ମୋ ମୁଣ୍ଡକୁ ଗୋଟିଏ ଅଜବ ଖିଆଲ ଆସିଲା। ଋଷିମାନଙ୍କୁ ମୁଁ ମୋ ଶିବିକା ବହନ କାର୍ଯ୍ୟରେ ଲଗାଇଦେଲି। ଋଷିମାନେ ଏହାକୁ ପ୍ରତ୍ୟାଖ୍ୟାନ କରିପାରିଲେ ନାହିଁ। ଏକଦା ଋଷିମାନେ ଶିବିକା ବହନ କରି ଚାଲିଥାନ୍ତି। ତାଙ୍କ ଭିତରେ ଥିଲେ ଋଷି ଅଗସ୍ତ୍ୟ। ଋଷିମାନେ ଏହି କାର୍ଯ୍ୟରେ ଅଭ୍ୟସ୍ତ ନଥିବାରୁ ଧୀରେ ଧୀରେ ଚାଲୁଥାନ୍ତି। ଶିବିକାଟି ହଲୁଥାଏ। ମୋତେ ଏ ଧୀର ଗତି ଭଲ ଲାଗିଲା ନାହିଁ। ମୁଁ ସବୁଠାରୁ ଅଧିକ ଧୀରେ ଚାଲୁଥିବା ପରମ ପୂଜ୍ୟ ଋଷି ଅଗସ୍ତ୍ୟଙ୍କୁ ରାଗରେ ପଦାଘାତ କରି କହିଲି, 'ଶୀଘ୍ରମ ସର୍ପ, ଶୀଘ୍ରମ ସର୍ପ', ଅର୍ଥାତ୍ ଶୀଘ୍ର ଚାଲ, ଶୀଘ୍ର ଚାଲ। ଋଷି ଅଗସ୍ତ୍ୟ ରାଗରେ ଜଳିଉଠି ଅଭିଶାପ ଦେଇ କହିଲେ, 'ହେ ରାଜା, ତୁମେ ଐଶ୍ୱର୍ଯ୍ୟରେ ମଦମତ୍ତ ହୋଇ ଏ ତ୍ରିଲୋକ୍ୟ ପୂଜ୍ୟ ଋଷିମାନଙ୍କୁ ଶିବିକା ବୁହାଇଲ। ମୋତେ ତୁମେ ପଦାଘାତ କରି ଯେଉଁ ସର୍ପ ବୋଲି କହିଛ, ମୁଁ ଅଭିଶାପ ଦେଉଛି, ସେହି ସର୍ପ ହୋଇ ତୁମେ ଭୂପତିତ ହୁଅ ଓ ବନ୍ୟ ହିଂସ୍ର ଜନ୍ତୁଙ୍କ ସହ କାଳାତିପାତ କର।" ଋଷି ଅଭିଶାପ ତୁରନ୍ତ ଫଳବତୀ ହେଲା। ସର୍ପ ହୋଇ ଖସି ପଡୁଥିବା ବେଳେ ଶାପମୁକ୍ତି ନିମନ୍ତେ ଋଷିଙ୍କୁ ପ୍ରାର୍ଥନା କରିବାରୁ ଋଷି କହିଲେ, "ତୁମେ ସର୍ପ ରୂପେ ଘନ ଅରଣ୍ୟରେ ଦୀର୍ଘକାଳ ବାସ କରିବ। ଦିନର ଷଷ୍ଠ ଘଡ଼ିରେ ତୁମ କବଳରେ ଯିଏ ପଡ଼ିବ, ସିଏ ଖସି ଯାଇପାରିବ ନାହିଁ, ସେ ଯେତେ ବଳବାନ ହେଉ ପଛେ। ଏହିପରି ଭାବରେ ବହୁ ଯୁଗ ବିତିଯିବ। ତାପରେ କେବଳ ଏକମାତ୍ର ବ୍ୟକ୍ତି ତୁମର ପ୍ରଶ୍ନର ଉତ୍ତର ଦେଇ ଏହି ସାପରୁ ମୁକ୍ତ କରିବେ। ସେହି ଦିନଠାରୁ ମୁଁ ଏ ଅରଣ୍ୟରେ ବାସ କରୁଛି। ଆଜି ମୋର ପରମ ସୌଭାଗ୍ୟ, ମୁଁ ତୁମକୁ ନିକଟରେ ପାଇଛି। ମୋର ସାପମୁକ୍ତିର ସମୟ ବୋଧହୁଏ ନିକଟ ହୋଇ ଆସିଲା।" ଭୀମ ଅଜଗରଠାରୁ ଏହା ଶୁଣି ପ୍ରଶ୍ନର ଉତ୍ତର ଦେବେ କଣ, ମୋର ଏ ସର୍ପ କବଳରେ ମୃତ୍ୟୁ ସୁନିଶ୍ଚିତ ଭାବି ଅତି ବ୍ୟଥିତ ହେବାକୁ ଲାଗିଲେ। ଏଣେ ଭୀମଙ୍କ ଅହେତୁକ ବିଳମ୍ବ ଦେଖି ଯୁଧିଷ୍ଠିର ବ୍ୟସ୍ତ ହୋଇପଡ଼ି ତାଙ୍କୁ ଖୋଜି ବାହାରିଲେ। ସେ ଅରଣ୍ୟ ମଧ୍ୟରେ ଖୁବ୍ ଜୋରରେ ଭୀମଙ୍କୁ ଡାକି ଡାକି ଚାଲିଲେ। ମୃତ ବନ୍ୟ ପଶୁମାନଙ୍କୁ ଦେଖି ସେ ଭାବୁଥାନ୍ତି, ବୋଧହୁଏ ଭୀମ ଏମାନଙ୍କୁ ମାରି ମାରି ଯାଇଛନ୍ତି। ଏହାକୁ ଅନୁସରଣ କରି କିଛି ଦୂର ଯାଇ ସେ ଦେଖିଲେ, ଭୀମ ଏକ ଭୟଙ୍କର ଅଜଗର କୁଣ୍ଡଳୀ ମଧ୍ୟରେ ପଡ଼ି ମୁକୁଳିବା ପାଇଁ ଭୀଷଣ ସଂଗ୍ରାମ କରୁଛନ୍ତି। ସେ ବ୍ୟଥିତ ହୋଇ ସର୍ପକୁ ଭୀମଙ୍କୁ ଛାଡ଼ିଦେବାକୁ ପ୍ରାର୍ଥନା କଲେ। ସର୍ପ କିଛି ନ ଶୁଣିବାରୁ ଯୁଧିଷ୍ଠିର କହିଲେ, "ହେ ସର୍ପରାଜ, ତୁମେ ତୁମର ଆହାର ନିମନ୍ତେ ଯାହା ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ତୁମେ ଦୟାକରି ମୋର ଏହି ଭାଇକୁ ଛାଡ଼ିଦିଅ।" ଏହା ଶୁଣି ଅଜଗର ନିଜ ପରିଚୟ ଦେଇ କହିଲା, "ତୁମେ ଯଦି ମୋର କେତେଗୋଟି ପ୍ରଶ୍ନର ଉତ୍ତର ଦେଇପାରିବ, ତାହେଲେ ମୁଁ ତୁମର ଭାଇକୁ ଛାଡ଼ିଦେବି।" ଯୁଧିଷ୍ଠିର ସର୍ପ କଥାରେ ସମ୍ମତ ହେବାରୁ ସର୍ପ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲା ଓ ଯୁଧିଷ୍ଠିର ତାହାର ଉତ୍ତର ଦେଲେ। ସେହି ପ୍ରଶ୍ନୋତ୍ତର ନିମ୍ନ ମତେ ଥିଲା। ପ୍ରଶ୍ନ: ପ୍ରକୃତ ବ୍ରାହ୍ମଣ କିଏ? ଉତ୍ତର: ସତ୍ୟ, ଦାନ, କ୍ଷମାଶୀଳତା, ଅକ୍ରୂରତା ଏବଂ ତପସ୍ୟା ଯାହାଙ୍କଠାରେ ଦୃଶ୍ୟମାନ ହୁଏ, ସେ ହିଁ ପ୍ରକୃତ ବ୍ରାହ୍ମଣ। ପ୍ରଶ୍ନ: ତାଙ୍କର କଣ ଜାଣିବା ଉଚିତ? ଉତ୍ତର: ସୁଖ ଦୁଃଖ ରହିତ ହୋଇ ଯାହାଙ୍କୁ ଜାଣିଲେ ମନୁଷ୍ୟ ଶୋକ ପ୍ରାପ୍ତ ହୁଏ ନାହିଁ, ସେହି ପରମବ୍ରହ୍ମ ପରମ ପୁରୁଷଙ୍କୁ ଜାଣିବା ଉଚିତ। ପ୍ରଶ୍ନ: ଜନ୍ମଦ୍ୱାରା ଜାତି ନିର୍ଣ୍ଣୟ ହୁଏ କି? ଉତ୍ତର: ଜନ୍ମଦ୍ୱାରା ଜାତି ନିର୍ଣ୍ଣୟ ହୁଏ ନାହିଁ। କର୍ମଦ୍ୱାରା ହିଁ ଜାତି ନିର୍ଣ୍ଣୟ ହୋଇଥାଏ। ନିଜ କର୍ମ ଦ୍ୱାରା ଶୂଦ୍ର ବ୍ରାହ୍ମଣ ଏବଂ ବ୍ରାହ୍ମଣ ଶୂଦ୍ର ଆସନରେ ଆସୀନ ହୋଇପାରେ। ଯୁଧିଷ୍ଠିରଙ୍କ ଯଥାଯଥ ଉତ୍ତର ଶୁଣି ସର୍ପ ଅଜଗର ଭୀମଙ୍କୁ ବନ୍ଧନମୁକ୍ତ କଲା ଏବଂ ନିଜେ ଶାପମୁକ୍ତ ହୋଇ ଦିବ୍ୟଧାମ ଯାତ୍ରା କଲେ। ଯୁଧିଷ୍ଠିର ଅନୁଜ ଭୀମଙ୍କୁ ସାଥିରେ ଧରି ଆଶ୍ରମ ଫେରି ଆସିଲେ। ଅର୍ଜୁନ ଇତ୍ୟବସରରେ ସ୍ୱର୍ଲୋକରୁ ଦିବ୍ୟାସ୍ତ୍ରମାନ ଲାଭ କରି ଫେରି ଆସିଥାନ୍ତି। ସମ୍ବାଦ ଆସିଥାଏ, ଗନ୍ଧର୍ବମାନଙ୍କ ରହଣିସ୍ଥାନ ସ୍ତଗିରି ନିକଟରେ ତାଙ୍କର ଭାଇମାନଙ୍କ ସହ ସାକ୍ଷାତ ହେବ। ଏଣୁ ଯୁଧିଷ୍ଠିର ଦ୍ରୌପଦୀ ଓ ଭାଇମାନଙ୍କୁ ଧରି ରାଜର୍ଷି ବୃଷପର୍ବାଙ୍କୁ କୃତଜ୍ଞତା ଜଣାଇଲେ ଓ ତାଙ୍କଠାରୁ ବିଦାୟ ନେଇ ସ୍ତଗିରି ଅଭିମୁଖେ ଉତ୍ସୁକତାର ସହିତ ଯାତ୍ରା ଆରମ୍ଭ କଲେ। ନହୁଷଙ୍କ ଶାପମୁକ୍ତି ପ୍ରସଙ୍ଗ ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧ 18 ଅଧ୍ୟାୟରେ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ଭୀମକୁ ବାନ୍ଧିଥିବୁ ତୁହି, ସେ ପୁଣି ତୋର ପାଶେ ଯାଇ ଧର୍ମ କହିବେ ତୋତେ ଯେବେ, ନିସ୍ତାର ତୋର ହେବ ତେବେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜର ଫେସବୁକ୍ ପେଜକୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ।